ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ତୃତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ବିଧାୟକ ପ୍ରାର୍ଥୀ ନାମ ଘୋଷଣା କରିଛନ୍ତି। ବିଧାୟକ ପ୍ରାର୍ଥୀ ଭାବରେ ରୋହିତ ପୂଜାରୀଙ୍କର ନାମ ଘୋଷଣା ହେବା ପରେ ଶନିବାର ଦିନ ପ୍ରଥମ ଥର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ଏହି ଅବସରରେ ତାଙ୍କୁ ରେଢ଼ାଖୋଲ ବିଜେଡି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ପ୍ରଥମେ ଭୀମଭୋଇ କଲେଜ ଛକଠାରୁ ଶତାଧିକ ଦଳୀୟ କର୍ମୀଙ୍କୁ ନେଇ ଏକ ବିରାଟ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହାପରେ ରେଢ଼ାଖୋଲ ଭୀମଭୋଇ ଛକସ୍ଥିତ ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଦଳୀୟ କର୍ମୀ ଓ ରେଢ଼ାଖୋଲବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ଥର ପାଇଁ ଯେଉଁ ଆସ୍ଥା ପ୍ରକଟ କରି ଟିକଟ ଦେଇଛନ୍ତି, ରେଢ଼ାଖୋଲ ଅଞ୍ଚଳର ବିକାଶ 10 ବର୍ଷ ଧରି ସେ ବିକାଶମୂଳକ କାର୍ଯ୍ୟ କରିଆସିଛନ୍ତି। ଆଗକୁ ମଧ୍ୟ ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ପ୍ରକାଶ କରିଥିବା ସହିତ ରେଢ଼ାଖୋଲବାସୀଙ୍କ ସ୍ନେହ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ରେଢ଼ାଖୋଲ ଜଗନ୍ନାଥ ମନ୍ଦିର ଓ ରେଢ଼ାଖୋଲ ଇଷ୍ଟ ଦେବତା ପ୍ରଭୁ ପଞ୍ଚଖଣ୍ଡାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ ଆଶିଷ କାମନା କରିଥିଲେ। ଏହାପରେ ଚାରମାଲଠାରେ ମଧ୍ୟ ତାଙ୍କୁ ଶତାଧିକ ସଂଖ୍ୟାରେ ଦଳୀୟ କର୍ମୀ ଓ ଜନସାଧାରଣ ତାଙ୍କୁ ଭବ୍ୟ ସ୍ୱାଗତ ଜ୍ଞାପନ କରିଥିଲେ। ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ବେଳେ ଆଦିବାସୀ ନୃତ୍ୟ ଓ କୀର୍ତ୍ତନର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ଅବସରରେ ରେଢ଼ାଖୋଲ ବ୍ଲକ ବିଜେଡି ସଭାପତି ଉଦିତ ତ୍ରିପାଠୀ, ନଗର ସଭାପତି ସିଦ୍ଧାର୍ଥ ପ୍ରଧାନ, ଜିଲ୍ଲା ଉପସଭାପତି ଅନାଦି ସାହୁ, ନଗର ଯୁବ ସଭାପତି ବିକାଶ ଦାସ, ନଗର ଛାତ୍ର ସଭାପତି ମଧ୍ୟ ଯୋଗ ଦେଇଥିଲେ। ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, କାମିୟାବ ଟିଭି।